ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତାର ସ୍କୁଲ ବାହାରିଲାଣି। ସକାଳୁ ସକାଳୁ ପୁରା ରେଡ଼ି ସେଡ଼ି ହେଇଗଲାଣି। ଆଜି ଯେହେତୁ ବୁଧବାର, ତ ସେ ତାର ଗୋଟେ ଅଲଗା ଡ୍ରେସ୍ ବୁଧବାରକୁ ଆଉ ଶନିବାର ଅଲଗା ଡ୍ରେସ୍। କିନ୍ତୁ ୟାଙ୍କର ତ ଶନିବାର ଛୁଟି, ତ ସେଥିପାଇଁ ସେ ବୁଧବାର ଗୋଟେ ହିଁ ଦିନ ପିନ୍ଧିଥାଏ ଏଇଭଳିଆ ଡ୍ରେସ୍। ତ ତାର ବ୍ୟାଗ୍ ଫ୍ୟାଗ୍ ସବୁ ଧରିକି ପଳେଇ ଆସିଲାଣି। ଆଜି ଟିକେ ଶୀଘ୍ର ବାହାରି ପଡ଼ିଛି ଆଉ ଶୀଘ୍ର ବି ପୁରା ସରିଯାଇଛି କାମ। ତ ଆଜି ମୋତେ ଟିଫିନ୍ କିଛି ବନେଇବାର ନଥିଲା, ଖାଲି ମୁଁ ତାକୁ ଦେଇଦେଇଥିଲି ଟିଫିନ୍ରେ ବ୍ରେଡ଼୍ ଜାମ୍ ଆଉ ବିସ୍କୁଟ୍ଟେ। ତ ସେଥିପାଇଁ ଟିକେ ଶୀଘ୍ର ବି ହେଇଗଲା, ନହେଲେ କିଛି ଟିଫିନ୍ ଏମିତି ତିଆରିଲେ ଡେରି ହୁଏ। ତ ତାର ଏଗୁଡ଼ା ସବୁ ବ୍ୟାଗ୍ରେ ସବୁ ବହି ଭର୍ତ୍ତି କରି ପକାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଥିଲି ଭଲ। ଟିକେ ହାଇ କରିଦେ, ଟିକେ ହାଇ କରିଦେ, ହାଇ କରିଦେ। ଏଇ ବନେଇଥିବ। ତ ଏଠି ଗୋଟେ କିଛି ଅର୍ଡ଼ର ଆସିବାର ଅଛି, ତ କ'ଣ ଆସିବାର ଅଛି ସେଥିପାଇଁ ଆମେ ବସିଛୁ। ଜଣକୁ ପଠେଇଛି ଆଣିବା ପାଇଁ, ତ ସେ ନେଇକି ଆସୁଛି। କ'ଣ ତ ଆଣିବ ଆଣୁ, ଦେଖିବା କ'ଣଟେ ଆସିଛି। ତ ଚାଲନ୍ତୁ, ଦେଖୁଥାନ୍ତୁ ଭିଡ଼ିଓ ଟିକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍ଟେ, ସେୟାରଟେ ଆଉ ସବସ୍କ୍ରାଇବ୍ଟେ। ଅନାଲୋ ଟିକେ ଏଇଠି, ଏଇଠି।
ଏଟା ଏଟା।
ସେ ମତେ ଅନେଇଛି।
ଦେଖିପାରୁନି, ଦେଖିଲେ ଦେଖିଲେ।
ଏଇଟା, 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 ଏଇଟା ହସୁଛି, ଦେଖ ଟିକେ। ଏଇଲେ ଦାନ୍ତ ଦିଶିଲା, ଏଇଲେ ଦାନ୍ତ ଦିଶିଲା ଦିଟା। ଆସିଲା।
ଏଇଟା ତ
ପଛା କର। ଏଇଟାକୁ ଦେଖ, ମତେ କରାହେଇଛି। ଭଲ କି କରିବା, ଯଦି ଛିଡ଼ା ଛୁଡ଼ି ଭଙ୍ଗା ଭଙ୍ଗି ଥିବ ତାକୁ ନିଆଯିବ ନାଇଁ କି? କାଇଁ ଲୋ, ଏଟା କୋଉଠୁ ଅନବକ୍ସିଂ କରାହେଉଛି ଏଇଭଳିଆ। ଦେଖା, ଚିରି ଫାଡ଼ି ଦେବି ଏକାଥରେ ଯଦି ଜିନିଷ।
ତ ତାର ଗୋଟେ ଖେଳଣା ଗନ୍ଟେ ଅର୍ଡ଼ର କରାହେଇଥିଲା, ତ ସେଇଟା ପଳେଇ ଆସିଲାଣି। ଆଉ ଏଠି ତାର ଗୋଟେ କେମିତି ବ୍ୟାଟେରୀ ଫ୍ୟାଟେରୀ ଚାଲିବ, କିନ୍ତୁ ଚଲେଇ ନାହିଁ। ତ ଏହାକୁ କେବେ ଚଲେଇକି ତାପରେ ଟ୍ରାଏ କରାଯିବ, ନହେଲେ ଖରାପ କି କ'ଣ ଥାଇପାରେ। ତ ୟାକୁ ଦେଖିବା ପାଇଁ ପୁଅକୁ ହେବ ନାହିଁ, ନହେଲେ ଦେଖିଲେ ସେ 2 ମିନିଟ୍ରେ ପୁରା ବର୍ବାଦ କରିଦେବ। ତ ଏଇଟା କିଛି ଆସିଥିଲା ପାର୍ସଲ୍। ତ ଚାଲନ୍ତୁ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଟାଇମ୍ ହେଉଥିଲା 1 ହେଉଥିଲା, ରାଇଟ୍ 1। ଆଉ ଏଠି ମୁଁ ଏସବୁ ସଫାସୁତୁରା କରିବି ବୋଲି ମୁଁ ପୁରା ପଳେଇ ଆସିଲିଣି। ଆଉ ସେପଟେ ମୋ ଝିଅ ତାର ଖେଳୁଛି। ଆଉ ଏଠି ଟିକେ ଟିକେ ବର୍ଷା ବି ଟିକେ ଟିକେ ଉଠେଇଛି, ଟିକେ ଏମିତି ମେଘୁଆ ମେଘୁଆ ପାଗ କରୁଛି। ତ ମୋର ଟିକେ ନଜର ବି ଥିଲା ଝରକା ପଟେ, ଆଉ ପୁରା କେତେବେଳେ କେମିତି ବର୍ଷା ଆସିବ। ତ ବାହାରେ ସବୁ ମୁଁ ବାପା ସବୁ ପଳେଇଛନ୍ତି ନା, ତ ସେ ବିଲକୁ, ଆଉ ମୋତେ ସେ ତଳା କିଛି ଲଗା ହେଇଛି, ତ ସେସବୁକୁ ଖୋଲା ହେଇଛି, ତ ତାକୁ ଘୋଡ଼ାଇବା ପାଇଁ ବି ପଡ଼ିବ। ତ ସେଥିପାଇଁ ମୁଁ ଟିକେ ଟିକେ ନଜର ରଖୁଛି। ଉପରେ ଛାତ ଉପରେ କପଡ଼ା ଫପଡ଼ା ସବୁ ଶୁଖାଶୁଖି ହେଇଛି। ତ ସେଥିପାଇଁ କାମ ଯଦି କରୁ କରୁକା ଯଦି ଏପଟେ ପୁରା ରହିଗଲି, ତାହେଲେ ସେପଟେ ଯଦି ବର୍ଷା ଯଦି ହଠାତ୍ ପଳେଇ ଆସିବ, ଖରାଟା ହେଉଥାଏ କିନ୍ତୁ ବର୍ଷାଟା ବି ପକେଇ ସାଙ୍ଗକୁ ଦେଇ ଦେଇଥାଏ, ମାନେ ଦେଇ ଦେଉଥାଏ। କଥା କହିଲା ବେଳେ ବି ଥତ ଥତ ହେଇଯାଉଛି। ଆଉ ମାନେ ଖରା ବି ହୁଏ କେତେ ବେଳେବେଳେ, ବର୍ଷା ବି ସେ ଖରା ସହିତ ହିଁ ବର୍ଷାଟା ହେଇଯାଏ, କିଛି ଜଣାପଡ଼େ ନାହିଁ। ତ ସେଥିପାଇଁ ମୁଁ ଟିକେ ଟିକେ ନଜର ରଖୁଛି ଆଉ ଏପଟେ ମୋର କାମ ବି ସବୁ କରିନେଉଛି। ତ ଚାଲନ୍ତୁ, ଭିଡ଼ିଓଟି ସହିତ ଆପଣମାନେ ବନେଇ ରୁହନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଠି ମୁଁ ଫଟୋ ଗୁଡ଼ାକ ଟିକେ ରହି ରହିକା ମାନେ ଟିକେ ମଇଳା ଫଇଳା ଟାଇପ୍ର ହେଇଯାଇଥିଲା, ତ ୟାକୁ ସବୁ ମୁଁ ପୋଛି ପୋଛାକି କଲିନରେ ସବୁ ସଫା କରିନେଉଛି। ଆମର ମିରରଟା ବି, ମାନେ ଡ୍ରେସିଂ ଟେବୁଲଟା ବି ପୁରା କାଚ ଗୁଡ଼ାକ ପୁରା ଟିକେ ଧୂଳିଆ ଧୂଳିଆ ଟାଇପ୍ର ଦେଖାଯାଉଛି, ଭଲସେ ଦେଖା ପଡ଼ୁନାହିଁ। ତାକୁ ବି ଟିକେ ଟିକେ ସଫା କରିନେବି। ଆଉ ଏଗୁଡ଼ାକ ସବୁ ସଫା କରିକି ମୁଁ ସବୁ ରଖିନେଉଛି। ତାପରେ ଆଜି ମୁଁ ଟିକେ ଟାଇମ୍ ମିଳିଲା, ତ ସେଥିପାଇଁ ମୁଁ କରିନେଲି। ତ ଝିଅ ବି ତାର ସେପଟେ ଖେଳୁଥାଏ, ଆଉ ସେ ତାର ଶୋଇ ବି ଥିଲା ସକାଳ ସକାଳ ଟାଇମ୍ରେ। ଉଠିକି ଏବେ ଟିକେ ଖରାବେଳେ ଟାଇମ୍ରେ ଟିକେ ଖେଳୁଛି। ତ ସେତିକା ଭିତରେ ବି ମୁଁ ଏଗୁଡ଼ା ଟିକେ ଟିକେ ହାଲକା ହାଲକା କାମ ଗୁଡ଼ା ସବୁ କରିଦିଏ। ଛୋଟ ପିଲା ଏପଟ ସେପଟ ଜିନିଷ ସବୁ ଭିଣି ଭିଣାଇକି ରଖିଦିଅନ୍ତି, ତଥାପି ଟିକେ ଟିକେ ସଜାଡ଼ିକି ରଖିଦେଉଛି ମୁଁ। ଆଉ ସେ ଯେତେ ଭିଣୁଛନ୍ତି ଭିଣିଲେ ବି ଟିକେ ଟିକେ ସଜାଡ଼ିକି ରଖିଦେବା କଥା। ତ ଏଗୁଡ଼ା ସବୁ ମୁଁ ଝାଡ଼ି ଝୁଡ଼ାଇକି ରଖିଦେଉଛି। ଫୁଲଟା ବି ପୁରା ମଇଳା, ପୁରା ଜାଲ ଭିଡ଼ି ଯାଇଥିଲାଣି। ମାନେ ଫୁଲଟାକୁ ମୁଁ ବେଳେବେଳେ ଭାବେ ଯେ ପାଣିରେ ଧୋଇଦେବି, କିନ୍ତୁ ଭାବେ ଆଉ ଥରେ ତାର ଗୋଟେ ମାଟିଟା ଭିତରେ ଥାଏ ନା, ତ ସେଇଟା କାଳେ କ'ଣ ହେଇଯିବ କହିକି ମୁଁ ତାକୁ ଧୁଆଧୁଇ କରେ ନାହିଁ। ତ ସେଥିପାଇଁ ଟିକେ ଝଡ଼ାଝଡ଼ି କରିକି ରଖିଦେଉଛି। ତାପରେ ଏପଟେ ମୁଁ ଡ୍ରେସିଂ ଟେବୁଲକୁ ବି ସବୁ ପୋଛି ପୁଛାକି ରଖିନେବି। ତ ଏଗୁଡ଼ା ସବୁ ମୁଁ ସଫାସୁତୁରା କରିକି ରଖିନେଉଛି। ତ ଆଉ ତାପରେ ଯିବି, ମେଘ ବି ଉଠେଇଲାଣି। ତାପରେ ମୁଁ ରଖିନେବି ଯେଉଁ ଘୋଡ଼ା ହେଇକି ସବୁ ରଖା ମାନେ ସବୁ ଖୋଲା ହେଇକି ସବୁ ରଖାହେଇଛି, ଯେଉଁ ତଳା ଗୁଡ଼ାକ, ସେ ସବୁ ଘୋଡ଼ା ଘୋଡ଼ି କରିବି। ଆଉ ଏଠି ମୁଁ ମିରରକୁ ବି ପୁରା ଭଲସେ ସଫା କରିନେଉଛି। ଏପଟେ ସବୁ ମୋ ଝିଅ ବି ପଳେଇ ଆସିଲାଣି। ଏଟା ହାତ ମାରୁଥାଏ, ସେଟା ହାତ ମାରୁଥାଏ, ତାକୁ ବି ଟିକେ ଦୂରେଇକି ରଖିକି ସବୁ କରିବା ପାଇଁ ପଡ଼ୁଥାଏ। ତ ଆପଣମାନେ ଦେଖନ୍ତୁ। ତାପରେ ସେସବୁ କାମ ସାରିକିରି ଏଇଠି ତାପରେ ମୁଁ ତାଙ୍କର ଯେଉଁ ମାନେ ତାଙ୍କର କପଡ଼ା ରଖିବା ଷ୍ଟାଣ୍ଡଟା, ତ ସେଗୁଡ଼ାକ ବି ପୁରା ମାନେ ଗେନ୍ଥି ଗେନ୍ଥିକା ପୁରା ସବୁ ରଖିଦେଇଥିଲେ, ପୁରା ଚୁଣ୍ଟି ଚୁଣ୍ଟିକା ପୁରା ଭିତରେ। ତ ଏଗୁଡ଼ାକ ସବୁ ମୁଁ ବାହାର କରିକି ତାକୁ ପୁରା ପୁରି ସଜାଡ଼ି ସଜାଡ଼ିକି ରଖିବି। ଆଉ ଏଠି ସବୁ ମାନେ ଯେଉଁ ଏଇଟା ସତେ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି, କିନ୍ତୁ ମୁଁ ଭାବିଲି ଠିକ୍ଠାକ୍ ହେବ ସବୁ କପଡ଼ା ଫପଡ଼ା ରଖିବା ପାଇଁ, କିନ୍ତୁ ଏଠି ବି ପିଲାଙ୍କର ମାନେ ତାଙ୍କର ଜାଗା ହେଉନାହିଁ, କପଡ଼ା ଗୁଡ଼ାକ ଏପଟ ସେପଟ ଆହୁରି ରହୁଛି। ତ ଏଗୁଡ଼ାକ ବି ଟିକେ ବେଶୀ ଓଜନ ହେଲେ ତା'ର ଗୋଟେ କପଡ଼ା ଷ୍ଟାଣ୍ଡ ଭଳିଆ ଥାଏ ନା, ତ ସେଗୁଡ଼ାକ ଖସି ପଡ଼ୁଛି, ବେଳେବେଳେ ଖୋଲି ଯାଉଛି। ପିଲାମାନେ ବି କପଡ଼ା ଆଣିଲା ଟାଇମ୍ରେ ଝିଅ ତାର ନିଜେ ନିଜେ କପଡ଼ା ନେଇ ଆସିବ, ପୁଅ ତାର ନେଇ ଆସିବ କେତେବେଳେ ମନ ହେଲେ, ତ ସେ ସବୁ ଟାଣି ଟୁଣାକି ସବୁ ଫିଙ୍ଗି ଫୁଙ୍ଗା ଦେଉଛନ୍ତି। ତ ସେଥିପାଇଁ ବି ଏଗୁଡ଼ା ସବୁ ଖୋଲି ଖୋଲି ଯାଉଛି ଆଉ ବହୁତ ହି ମାନେ ତାକୁ ଖୋଲିକି ପୁଣି ଆଉଥରେ ଲଗେଇବା ପାଇଁ ପଡ଼ୁଛି। ଏମିତି କିଛି ହେଉଛି। ପୁରା ସବୁବେଳେ ପୁରା ଟାଇଟ୍ କି ଥାଆନ୍ତା କି ଭଲ ହୁଅନ୍ତା, କିନ୍ତୁ ସେମିତି କିଛି ହେଉନାହିଁ। ଟାଣି ଟୁଣା ଦେଉଛନ୍ତି ପିଲାମାନେ, ଖୋଲି ଖୋଲା ଯାଉଛି, ପୁଣି ଆଉଥରେ ତାକୁ ଲଗେଇକି ପୁଣି ଆଉଥରେ ସଜାଡ଼ କଲା ବେଳକୁ ସେଇଭଳିଆ ଟାଇପ୍ର ହେଉଛି। ସବୁ କାମ ସଇଲା, ସେ ଝଡ଼ାଝଡ଼ି, କପଡ଼ା ଫପଡ଼ା ରଖାରଖି ସବୁ କାମ ସଇଲା। ତାପରେ ଏଠୁ ଫ୍ରିଜ୍ରୁ କିଛି ଛତୁ ଥିଲା, ବାପା ଯେଉଁଟାକି ନେଇକି ଆସିଥିଲେ ସକାଳେ, କାଲି ନେଇ ଆସି କାଲିକି ବି ଅଧେ ଆଣିଥିଲେ, କାଲିକି ବହୁତ ଆଣିଥିଲେ, କିନ୍ତୁ ଆଜି କିଛି ଅଳ୍ପ ଅଛି। ତ ଖାଲି ପୁଅ ପାଇଁ ଭାଜିକି ସକାଳେ ଦେବାର ଥିଲା, ମୁଁ ପୁରା ଭୁଲି ଯାଇଛି। ମାତ୍ର 3ଟା ଅଛି, ପୁଅ ପାଇଁ ମୋର ଆରାମରେ ହେଇଯିବ। ଆଉ ତାକୁ ଏବେ ସ୍କୁଲ ଯାଇଛି ସେ, ତ ଆସିବା ଟାଇମ୍ ବି ହେଇଗଲାଣି, ତାକୁ ୟାକୁ ମୁଁ ଭାଜିକି ରଖିନେବି।
ତ ଫ୍ରେଣ୍ଡସ୍, ମୁଁ ଏବେ ଛତୁ ଗୁଡ଼ାକ ମୁଁ ଦେଇଦେଇଛି ପାଣିରେ ହଳଦୀ ଟିକେ ଗୋଳେଇକି। ଆଉ ଏଠି ଗୋଟେ ମ୍ୟାଗିଟେ, ତାକୁ ଏବେ ମା ଝିଅ କରିକି ଖାଇବୁ। ତ ଏଇ ମ୍ୟାଗିରେ ଗୋଟେ ମ୍ୟାଗି ଖାଲି ଯେଉଁ ଏ ହଳଦିଆ ବାଲା ମ୍ୟାଗି ନୁହଁ ନା, ତ ମ୍ୟାଗି ପ୍ୟାକେଟ୍ରେ, ବଡ଼ ପ୍ୟାକେଟ୍ରେ ଏଇଟା ଗୋଟେ ଫ୍ରି ମିଳିଥିଲା। ତ ଏଇଟା ଥିଲା ଚିଜ୍ର ଅଛି। ତ କେମିତିଆ ଟେଷ୍ଟ ଦେଖିବା, ଟ୍ରାଏ କରିବା। ତ ୟାକୁ ଆମେ ଯାଉଛୁ ଏବେ ତିଆରିବା ପାଇଁ, ତାପରେ ଖାଇବୁ, ଦେଖିବା ଟେଷ୍ଟ କେମିତି ହେଉଛି, ମୁଁ କହିବି, ଠିକ୍ ଅଛି? ତ ୟାକୁ ଦେଖିକି ମୋ ଝିଅ ବି ପୁରା ଛାନିଆ ହେଇଗଲାଣି ଖାଇବା ପାଇଁ। ସେ ବହୁତ ଦିନ ହେଲାଣି ମ୍ୟାଗି ଖାଇନାହିଁ, ତ ଏବେ ତାକୁ ଦେବି। ତ ଏଇଟା ଦେଖିପାରୁଥିବେ ଚିଜ୍ର ଗୋଟେ, ଫାର୍ଷ୍ଟ ଟାଇମ୍ ଏମିତି ଅଫର୍ ମୁଁ ପାଉଛି ବୋଧେ, ନୂଆ ନୂଆ ବୋଧେ ଅଫର୍ ଦେଉଛନ୍ତି ବୋଧେ ଫ୍ରି ଗୋଟେକୁ, ମାନେ ସେ ବଡ଼ ପ୍ୟାକେଟ୍ କିଣିଲେ। ହଁ, ତିଆରିବା ମେମି, ହଁ ମେମି ତିଆରିବା ଇ ମେମି। ତ ମାନେ ଫାର୍ଷ୍ଟ ଟାଇମ୍ ବୋଧେ କରୁଛନ୍ତି, ମୁଁ ଯାହା ପାଇଲି। ତ ସେଇଗୁଡ଼ାକ ଚିଜ୍, ଏଗୁଡ଼ାକ ଚିଜ୍ରେ ଅଛି, ତ କେମିତିଆ ଟେଷ୍ଟ ହେବ ତ ଦେଖିବା ଟ୍ରାଏ କରିକି। ଆଚ୍ଛା, ଖାଇବୁ ମେମି କହିଲେ କ'ଣ? ନେ ନେ। ତ ଏବେ ସେଟା ବି ହେଇ ବି ଗଲାଣି ମ୍ୟାଗି। ଆଉ ପୁରା ଯେମିତି ଦେଖିପାରୁଥିବେ, ଯେମିତି ଫଟୋରେ ଯେମିତି ଦେଖାଯାଇଥିଲା, ଦେଖେଇଥିଲା, ସେଇଭଳିଆ ଦେଖାଯାଉଛି। ଆପଣଙ୍କୁ ମୋ ଭଏସଟା ଶୁଭୁଛି କି ମୁଁ କହିପାରିବିନି। ଫ୍ୟାନ୍ଟା ପାଖରେ ବାଜୁଛି, ପ୍ରବଳ ଜୋର ଗରମ ଲାଗୁଛି, ତ ଫ୍ୟାନ୍ ପାଖରେ ଟିକେ ବସିଥିଲୁ, ସେଇଠି ବସିଗଲାଣି ଖାଇବା ପାଇଁ। ତ ଟେଷ୍ଟଟା କେମିତି ହେବ ଭଗବାନଙ୍କୁ ଜଣା। ଏ ମେମି, ମେମି ଖାଇକି ଦେଖିବା। ଗରମ ଗରମ ହେଇଛି ତ। ଟେଷ୍ଟ ବେଶୀ କିଛି ଖରାପ ଲାଗୁନି, ଠିକ୍ ଲାଗୁଛି। କିନ୍ତୁ ଟିକେ ଟିକେ ଲଙ୍କା ଲଙ୍କା ଚାରିପଟେ ଟିକେ ଟିକେ ଲଙ୍କା ଲଙ୍କା ଗୁଡ଼ାକ, ମସଲାଟାରେ ଲଙ୍କା ଥିଲା ଯେ ଲଙ୍କା ଗୁଡ଼ାକ ହେଉଛି। ହେଲା।
ଏଠି ମା ଝିଅ ବସିକି ଆମେ ଖାଉଛୁ। ଆଉ ମ୍ୟାଗିର କିଛି ଟେଷ୍ଟ ଟିକେ ଅଲଗା ଥିଲା, ଚିଜ୍ର ଯେହେତୁ ଟିକେ ମୋତେ ତ ଲାଗିଲା ମାନେ ଘିଅ ଘିଅ ଟାଇପ୍ର ବାସ୍ନାଟା ହେଉଥାଏ, ଖାଇଲା ବେଳେ ବି ଘିଅ ଘିଅ ଟାଇପ୍ର ବାସ୍ନା ହେଉଥାଏ। ଆଉ ଟିକେ ତା'ର ମସଲାଟାରେ ଶୁଖିଲା ଲଙ୍କାକୁ କୁଟିକି ଯେଉଁ ଟାଇପ୍ର ପକାନ୍ତି ନା, ସେଇ ଗୋଟେ ସେଇ ଲଙ୍କା କୁଟିକି ଆଉ ଯେଉଁ ଭୃସୁଙ୍ଗା ପତ୍ର ପଡ଼ିଥିଲା, ତ ସେଇଗୁଡ଼ାକ ବେଶୀ ଥିଲା। ଆଉ ଟିକେ ପୋଡ଼ୁଥିଲା, ତ ଝିଅକୁ ଖାଇବା ପାଇଁ ଟିକେ ଇଚ୍ଛା ହେଉନଥିଲା, ଟିକେ ଟିକେ ରାଗ ଥିଲା। ତ ଏଠି ମୁଁ ଛତୁକୁ ବି ଖାଇ ପିଇ ସାରିକିଲୁ ଆମର। ତାପରେ ଏଠି ଛତୁକୁ ମୁଁ ଭାଜି ଦେଇ ସାରିଲିଣି ଆଉ ଗ୍ୟାସ୍ ବି ବନ୍ଦ କରିଦେଲିଣି। ହାଲକା ଟିକେ କିଛି ଖାଲି ହଳଦୀ ଟିକେ, ଜିରା ଟିକେ ଦେଇକି ଭାଜି ଦେଇଛି। ଆଉ ଏଠି ଛତୁ ବି ରେଡ଼ି ହେଇଗଲାଣି। ତ ପୁଅ ବି ଆସିବାର ଟାଇମ୍ ହେଇଗଲାଣି, ତ ସେ ପଳେଇ ଆସୁଥିବ, ଆଣିବା ପାଇଁ ଯାଇଛନ୍ତି। ତ ତାକୁ ଏବେ ଖୁଆ ପିଆ କରିବି। ତ ଚାଲନ୍ତୁ, ଭିଡ଼ିଓଟି ଏଠି ଏଣ୍ଡ କରିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିବେ। Bye bye, tata.